ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ଚାଲିଛି ଫଟାଫଟ ଖେଳର ମହାକୁମ୍ଭ। ଚଳିତ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ରେ ପ୍ରବେଶର ଆଶା ଉଜ୍ଜୀବିତ କରି ରଖିଛି। ତେବେ କ୍ରିକେଟ ଜୀବନର ଅନେକ ବଡ଼ ବଡ଼ ନିଷ୍ପତ୍ତି ଅଚାନକ ଓ ଅତି ସହଜରେ ସରଳ ଭାବରେ ନେଇ ଆସୁଥିବା କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଆରମ୍ଭ ହେବାରୁ ସେ ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ ଏବଂ ତାଙ୍କ ବଦଳରେ ଋତୁରାଜ ଗାଇକ୍ୱାଡଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ମିଳିଥିଲା। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ପଦରୁ ଇସ୍ତଫା ଦେବା ପରେ ଏବେ ପୁଣି ଥରେ ବଡ଼ ଘୋଷଣା କରିଛନ୍ତି ମହେନ୍ଦ୍ର ସିଂ ଧୋନି, ଯାହା ତାଙ୍କ ନାଁରେ ଚର୍ଚ୍ଚା ହେଉଛି କି ସେ ଆଇପିଏଲ୍ ଚଳିତ ବର୍ଷ ଶେଷ ଆଇପିଏଲ୍ ଖେଳିପାରନ୍ତି। ଏବେ ପୁଣି ଥରେ ଆଇପିଏଲ୍ରୁ ତାଙ୍କର ଅବସର କଥା ସାମ୍ନାକୁ ଆସୁଛି। ଶୁଣିବାକୁ ମିଳୁଛି କି ଧୋନିଙ୍କର ଏହା ହେଉଛି ଶେଷ ଆଇପିଏଲ୍, ଯାହାକି ସମସ୍ତ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିବ ବୋଲି ଆଶା କରାଯାଉଛି। ତେବେ କ'ଣ ରହିଛି ପୁରା ତଥ୍ୟ, ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ସ୍ପେଶାଲ ରିପୋର୍ଟ। ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ ପ୍ରବେଶର ଆଶା ଉଜ୍ଜୀବିତ ରଖିଛି। ତେବେ ମ୍ୟାଚ୍ ପୂର୍ବରୁ ଏମ୍ଏସ୍ ଧୋନିଙ୍କ ଅବସର ନେଇ ଚର୍ଚ୍ଚା ଜୋର ଧରିଥିଲା। ଷ୍ଟାଡିୟମର ପରିବେଶ ଓ ପରିସ୍ଥିତି ଏହା ସୂଚାଇଥିଲା। ଚେନ୍ନାଇ ଚଳିତ ସଂସ୍କରଣରେ ତାର ଶେଷ ଲିଗ୍ ମ୍ୟାଚ୍ ବାଙ୍ଗାଲୁରୁରେ ଆରସିବି ବିପକ୍ଷରେ ଖେଳିବ। ଏହାର ମାନେ ଧୋନି କ'ଣ ତାଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ ଚେପକରେ ଖେଳିସାରିଛନ୍ତି? ମ୍ୟାଚ୍ ପୂର୍ବରୁ ଫ୍ରାଞ୍ଚାଇଜ୍ଙ୍କ ପକ୍ଷରୁ ଷ୍ଟାଡିୟମରେ ପ୍ରଶଂସକମାନଙ୍କୁ ଚେନ୍ନାଇ ଜର୍ସି ସହ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଥିଲା। ଷ୍ଟାଡିୟମ ମଧ୍ୟ ହଳଦିଆ ସାଗରରେ ରୂପାନ୍ତରିତ ହୋଇଥିଲା। ଧୋନି ଓ ପୂର୍ବତନ ଖେଳାଳି ସୁରେଶ ରାଇନା ସମର୍ଥନ ପାଇଁ ପ୍ରଶଂସକଙ୍କୁ ଧନ୍ୟବାଦ ଦେବା ସହ ପଡ଼ିଆ ଚାରିପଟେ ବୁଲିଥିଲେ। ଏହି ଅବସରରେ ଧୋନି ପ୍ରଶଂସକଙ୍କୁ ହଳଦିଆ କଲରର ବଲ୍ ରିଟର୍ଣ୍ଣ ଗିଫ୍ଟ ଭାବରେ ଦେଇଥିଲେ। ଲ୍ୟାପ୍ ଅଫ୍ ଅନର ପୂର୍ବରୁ ଧୋନିଙ୍କ ସମେତ ଅନ୍ୟ ସଦସ୍ୟମାନଙ୍କୁ ଟିମ୍ ମାଲିକ ଏନ୍ ଶ୍ରୀନିବାସଙ୍କ ଝିଅ ରୂପା ଗୁରୁନାଥ ପଦକ ପିନ୍ଧାଇଥିଲେ। ଅବଶ୍ୟ ଅବସର ନେଇ ଧୋନି କିମ୍ବା ଚେନ୍ନାଇ ଟିମ୍ ପକ୍ଷରୁ କୌଣସି ଅଫିସିଆଲ ବୟାନ ଜାରି କରାଯାଇନାହିଁ। ରାଇନା ମଧ୍ୟ ଧୋନି ଅବସର ନେବା ଖବର ଏଡ଼ାଇ ଦେଇ ହେବ ନାହିଁ ବୋଲି କହିଛନ୍ତି। ମ୍ୟାଚ୍ ପରେ ପ୍ରଶଂସକଙ୍କୁ ଧୋନି ଓ ଚେନ୍ନାଇ ଟିମ୍ ଲ୍ୟାପ୍ ଅଫ୍ ଅନର ପ୍ରଦାନ କରିଥିଲେ। ତେବେ ଏଇଥିରୁ ଚର୍ଚ୍ଚା ହେଉଛି କି ଧୋନି ଆଇପିଏଲରୁ ଅବସର ଘୋଷଣା କରିପାରନ୍ତି। ତେବେ ଏନେଇ କୌଣସି ସୂଚନା ଆସିନାହିଁ। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।